ଖବରକୁ ଡ୍ରାଗନର ନାଲିଆଖି। ସୀମାରେ ଚୀନ୍ ସେନାର ଦାଦାଗିରି ପରେ ଭାରତକୁ ଏବେ ନାଲି ଆଖି ଦେଖାଇଛି ଚୀନ ଗଣ ମାଧ୍ୟମ। ବାରମ୍ବାର ଭାରତ ସରକାରଙ୍କୁ ସମାଲୋଚନା କରିଆସୁଥିବା ଚୀନ ଗଣ ମାଧ୍ୟମ ଏବେ ପୁଣି ଭାରତ ଉପରେ ବର୍ଷିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆମେରିକା ଗସ୍ତ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ସାକ୍ଷାତ ନେଇ ଏବେ ଭାରତ ଉପରେ ରାଗ ଶୁଝେଇଛି ଚୀନ୍। ସିକିମ୍ ସୀମାରୁ ଭାରତୀୟ ସେନା ଅପସାରଣ ଲାଗି ଦାବି ପରେ ଏବେ ସୀମାନ୍ତରେ ଦୁଇ ଦେଶର ସେନା ମୁହାଁମୁହିଁ ହେବା ଘଟଣାରେ ଭାରତକୁ ଦାୟୀ କରିଛି ଚୀନ୍ ସରକାରଙ୍କ ଖବରକାଗଜ ଗ୍ଲୋବାଲ ଟାଇମ୍। ଆମେରିକାର ସମର୍ଥନରେ ଭାରତ ଏପରି ହେଉଛି ବୋଲି ଆକ୍ଷେପ କରି ଗ୍ଲୋବାଲ ଟାଇମ୍ ଲେଖାରେ ଭାରତକୁ ଚେତାବନୀ ଦେଇଛି ଡ୍ରାଗନ। କହିଛି, ଆମେରିକାର ସମର୍ଥନ କେବଳ ଫମ୍ପା ଆୱାଜ। ଆମେରିକାର ସାମରିକ ସହାୟତା ଭାରତକୁ କିଛି ସାହାଯ୍ୟ ଦେଇପାରିବନି ବୋଲି କହିଛି ଚୀନ ଗଣ ମାଧ୍ୟମ। ଭାରତୀୟ ସେନା ଚୀନ ସୀମା ଲଙ୍ଘନ କରିଥିବା ଚୀନୁ ପିପୁଲ୍ସ ଆର୍ମି ଅଭିଯୋଗ କରିଥିବା ବେଳେ ଏହାକୁ ନେଇ ଗ୍ଲୋବାଲ ଟାଇମ୍ ନୂଆଦିଲ୍ଲୀକୁ ଦୁଃସାହସ ନ କରିବାକୁ ପରୋକ୍ଷ ମଧ୍ୟ ଚେତାବନୀ ଦେଇଛି। ଏହା ସହ ସିକିମ୍ ସୀମାରୁ ଭାରତୀୟ ସେନାର ଅପସାରଣ ଦାବି କରି ଲେଖିଛି, ସେନା ଅପସାରଣ ନ ହେବା ଯାଏ କୈଳାସ ମାନସରୋବର ଯାତ୍ରାକୁ ଅନୁମତି ନ ଦିଆଯିବା ଉଚିତ। ପୁଣି ଥରେ କହି ରଖୁଛୁ, ଯେଭଳି ଭାବରେ ଡ୍ରାଗନର ନାଲିଆଖି ଭାରତ ସରକାରଙ୍କୁ ସମାଲୋଚନା କରିଛି, ଆଉ ଏ ସମାଲୋଚନା ସେତେବେଳେ ହେଉଛି ଟ୍ରମ୍ପଙ୍କ ସହିତ ଯେତେବେଳେ ମୋଦିଙ୍କର ଭେଟଘାଟ ହୋଇଛି, ତାପରେ ଏହି ସମାଲୋଚନା ସାମ୍ନାକୁ ଆସିଛି। ଗ୍ଲୋବାଲ ଟାଇମ୍ରେ ଭାରତକୁ ଦେଇଛି ଚେତାବନୀ। ଚୀନ ଗଣମାଧ୍ୟମ ତୀବ୍ର ସମାଲୋଚନା କରିଛି ଭାରତକୁ। ସିକିମ୍ ସୀମାରୁ ଭାରତୀୟ ସେନା ପ୍ରତ୍ୟାହାର କରିବାକୁ ଦାବି କରିଛି ଚୀନ। କୈଳାସ ମାନସରୋବର ଯାତ୍ରା ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସେନାଙ୍କୁ ଅପସାରଣ ନ କରାଯାଇଛି, ସେ ପର୍ଯ୍ୟନ୍ତ କୈଳାସ ମାନସରୋବର ଯାତ୍ରା ବନ୍ଦ କରିବାକୁ, ଅନୁମତି ନ ଦେବାକୁ ନିଷ୍ପତ୍ତି ନେବା ପାଇଁ ଭାରତକୁ ଚେତାବନୀ ଦେଇଛି।